ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ରାଜ୍ୟରେ କମିବାରେ ଲାଗିଛି କୋରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 6118 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3453, ସ୍ଥାନୀୟ ଅଂଚଳରୁ 2665। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,19,214ରେ ପହଞ୍ଚିଲା। ସୁସ୍ଥ ହୋଇଛନ୍ତି 7,39,376 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 76,750 ଜଣ। କଟକରୁ ସର୍ବାଧିକ 640 ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ଯାଜପୁର 563, ଖୋର୍ଦ୍ଧାରୁ 495 ଆକ୍ରାନ୍ତ, ଅନୁଗୁଳରୁ 416, ପୁରୀରୁ 398, ମୟୂରଭଞ୍ଜରୁ 352, ସୁନ୍ଦରଗଡ଼ରୁ 272, ଭଦ୍ରକରୁ 228, କେନ୍ଦ୍ରାପଡ଼ାରୁ 227, ଜଗତସିଂହପୁରରୁ 218, ବାଲେଶ୍ୱରରୁ 195, କୋରାପୁଟରୁ 180, ନବରଙ୍ଗପୁରରୁ 166, ବରଗଡ଼ରୁ 164, ନୟାଗଡ଼ରୁ 161, କେନ୍ଦୁଝରରୁ 155, କନ୍ଧମାଳରୁ 143, ଢେଙ୍କାନାଳରୁ 123, ବୌଦ୍ଧରୁ 112, ରାୟଗଡ଼ାରୁ 108, ମାଲକାନଗିରିରୁ 107, ସମ୍ବଲପୁରରୁ 103, ଗଞ୍ଜାମରୁ 93, ଝାରସୁଗୁଡ଼ାରୁ 86, ବଲାଙ୍ଗୀରରୁ 83, କଳାହାଣ୍ଡିରୁ 80, ସୋନପୁରରୁ 52, ନୂଆପଡ଼ାରୁ 36, ଗଜପତିରୁ 30 ଏବଂ ଦେବଗଡ଼ରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାତ୍ୟା ୟଶରେ ହୋଇଥିବା କ୍ଷୟକ୍ଷତିର ବିସ୍ତୃତ ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୁରଜିତ କୁମାର ବର୍ଣ୍ଣୱାଲାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରୁଛନ୍ତି। ଦୁଇ ଭାଗରେ ବିଭକ୍ତ ହୋଇ ବାତ୍ୟାର 4ଟି ଜିଲ୍ଲା ପ୍ରଭାବିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରିବେ। କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ତାର ଆକଳନ କରିବେ। ଗସ୍ତ ବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବି ଉପସ୍ଥିତ ରହିବେ। ଏହି 7 ଜଣିଆ ଟିମ୍ରେ 4 ଜଣ ଓଡ଼ିଆ ଅଛନ୍ତି। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ଟିମ୍। କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି ଗତକାଲିଠାରୁ ଓଡ଼ିଶାରେ ଏବଂ ବାତ୍ୟା ପ୍ରଭାବିତ 4ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏମାନେ ଗସ୍ତ କରିବେ। ଦୁଇଟି ଟିମ୍ରେ ବିଭକ୍ତ ହୋଇ ପରେ କ୍ଷୟକ୍ଷତି ଆକଳନ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। 7 ଜଣିଆ ଟିମ୍ରେ ଅଛନ୍ତି 4 ଜଣ ଓଡ଼ିଆ। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଯେଉଁ ଟିମ୍ ଆସିଛନ୍ତି 7 ଜଣିଆ, ଦୁଇଟି ଭାଗରେ ବିଭକ୍ତ ହୋଇ 4ଟି ଜିଲ୍ଲାକୁ ଗସ୍ତ କରିବେ, କେତେବେଳେ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏନେଇ କଣ ସହଯୋଗ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବାତ୍ୟା ୟସ୍, ବାତ୍ୟା ପରବର୍ତ୍ତୀ ସମୀକ୍ଷା ନେଇ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଗତକାଲି ପହଞ୍ଚି ସାରିଛନ୍ତି ଏବଂ ଆଜି ଯଦି କହିବା 4ଟି ଜିଲ୍ଲା ଗସ୍ତରେ ମଧ୍ୟ ଯିବେ। ଯେଉଁ 7 ଜଣିଆ ଟିମ୍ ରହିଛନ୍ତି ସେଥିରେ ମଧ୍ୟ 4 ଜଣ ଓଡ଼ିଆ ଅଫିସର ରହିଛନ୍ତି, ଯେ କି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ଯୁଗ୍ମ ସଚିବ ସୁନୀଲ କୁମାର ବର୍ଣ୍ଣୱାଲଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି ଏବଂ ଆଜି ଦୁଇ ଭାଗରେ ବିଭକ୍ତ ହୋଇ 4ଟି ଜିଲ୍ଲା ମଧ୍ୟ ଗସ୍ତ କରିବେ। ଏବଂ ଯଦି କହିବା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସ୍ଥିତି ସମୀକ୍ଷା କରିବା ପରେ ଅପରାହ୍ନରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି କହିବା ଏହି କେନ୍ଦ୍ରୀୟ ଟିମ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ସହାୟତା ଯୋଗାଇ ଦେବେ। ଯଦି କହିବା ଜିଲ୍ଲା ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବେ, ଜିଲ୍ଲାପାଳଙ୍କ ସହିତ ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହାୟତା ମଧ୍ୟ କରିବେ। କେଉଁ ନା କେଉଁଠି ଯେହେତୁ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଯଦି କହିବା ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରୁ ମଧ୍ୟ ଡାଟା କଲେକ୍ଟ ମଧ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏରିଆଲ ସର୍ଭେ କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସିଲେ ଏରିଆଲ ସର୍ଭେ କରିଥିଲେ, ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରି ଯାହା କିଛି ଯଦି କହିବା ବାତ୍ୟା ପୂର୍ବରୁ ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ପୁନରୁଦ୍ଧାର ସ୍ଥିତି ଏନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ତେଣୁ ଗୋଟେ ଅପେକ୍ଷା ଥିଲା ଯେ କେନ୍ଦ୍ରୀୟ ଟିମ୍ ଆସିବା ପରେ ହିଁ ଗ୍ରାଉଣ୍ଡକୁ ଯାଇ ସମ୍ପୂର୍ଣ୍ଣ ସ୍ଥିତି ପରଖିବ। କାରଣ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ଆଗୁଆ 5 କୋଟି ଟଙ୍କା ମଧ୍ୟ ସହାୟତା ଘୋଷଣା କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଭିଜିଟ୍ କରିଥିଲେ ତତ୍କ୍ଷଣାତ୍ ଯଦି କହିବା ରିଲିଫ ପାଇଁ ମଧ୍ୟ 7 ଦିନର ସହାୟତା ମଧ୍ୟ ଘୋଷଣା କରିଥିଲେ, 128 ଜିଲ୍ଲା ପାଇଁ 7 ଦିନର ରିଲିଫ ମଧ୍ୟ ଘୋଷଣା କରିଥିଲେ। ଏଭଳିକି ୟାର ଭିତରେ ଦେଖିବେ ରାଜ୍ୟ ସରକାରଙ୍କର ପ୍ରାଥମିକ ରିପୋର୍ଟ ମଧ୍ୟ ଆସିସାରିଛି। ଯେଉଁ ଜିଲ୍ଲା ସ୍ତରରୁ ଯଦି କହିବା ସମ୍ପୂର୍ଣ୍ଣ ପାଖାପାଖି 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କି କୁହାଯାଇଛି ପାଖାପାଖି 11,000 ଗ୍ରାମର 60 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ, ଯେଉଁଥିରେ କି 520 କୋଟି ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଯଦି କହିବା ପାଖାପାଖି 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଏହା ସହିତ ଦେଖିବେ ଶକ୍ତି ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତରାଜ, ଗୃହ ଏବଂ ନଗର ଉନ୍ନୟନ ବିଭାଗ, ଆଦିରେ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଛି ଏବଂ ଏନେଇ ମଧ୍ୟ ବିସ୍ତୃତ ତଥ୍ୟ ମଧ୍ୟ ରଖିଥିଲେ ବିଭାଗ ଗୁଡ଼ିକ, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମୀକ୍ଷା କରାଯାଇ 4 ଦିନ ତଳେ ମଧ୍ୟ ଏ ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ଦିଆଯାଇଥିଲା। ଯେହେତୁ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଚାରିଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ ହୋଇ ସେମାନେ ଯିବେ ଏବଂ ଦେଖିବେ, ଯେହେତୁ ଜିଲ୍ଲା ସ୍ତରରେ ବା ଯେଉଁ ସ୍ଥାନରେ ବାତ୍ୟା ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଳମଗ୍ନ ହୋଇଥିଲା, ଆକ୍ଚୁଆଲି କେତେ ଲୋକ କ୍ଷୟକ୍ଷତି ବା କେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ଘର ଭାଙ୍ଗିଛି, କେତେ ରୋଡ ଡ୍ୟାମେଜ ହେଇଛି, କେତେ ଇଲେକ୍ଟ୍ରିସିଟି ଡ୍ୟାମେଜ ହେଇଛି, ଏ ସମ୍ପୂର୍ଣ୍ଣ ଯଦି କହିବା ସିଧାସଳଖ ଗ୍ରାଉଣ୍ଡକୁ ଯାଇ ବରିଷ୍ଠ ଅଧିକାରୀମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ନିଜେ ମଧ୍ୟ ସ୍ଥିତି ସମୀକ୍ଷା କରିବେ। ଯେଉଁ ସରକାର ଯେଉଁ ତଥ୍ୟ ରଖିଛନ୍ତି ସେଥିରେ କେତେଟା ସତ୍ୟତା ରହିଛି ଏବଂ ଆଉ କିଛି ଅଧିକ ରହିଛି କି, ଅଧିକ ଡ୍ୟାମେଜ ହୋଇଛି କି। ସେମାନେ ଏଇ 2 ଦିନ ଧରି ସମ୍ପୂର୍ଣ୍ଣ ଯଦି କହିବା ତୃଣମୂଳ ସ୍ତରରୁ ସ୍ଥିତି ସମୀକ୍ଷା କରିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆଲୋଚନା କରି ଦିଲ୍ଲୀ ଫେରିବା ପରେ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ଦେବେ। ଏହାପରେ ମଧ୍ୟ ଯାହାକି ନିୟମାବଳୀ ରହିଛି, ରାଜ୍ୟ ସରକାର ଆଉ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଦେବେ ଏବଂ ଦୁଇଟି ରିପୋର୍ଟକୁ ତାଳ ଦେଇ ବା ସମ୍ପୂର୍ଣ୍ଣ ମ୍ୟାଚ୍ କରିବା ପରେ ରାଜ୍ୟ ସରକାରଙ୍କ ଯାହା ଏସଡିଆରଏଫ୍ ନର୍ମ ଅଛି ସେଇ ଅନୁସାରେ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଯେହେତୁ ପ୍ରଧାନମନ୍ତ୍ରୀ ପୂର୍ବରୁ 500 କୋଟି ଟଙ୍କା ଆଗୁଆ ଘୋଷଣା
ସହାୟତା ଯୋଗାଇ ଦିଆଯିବ ଏବଂ ଏଇ ଦୁଇଟି କ୍ଷେତ୍ରରେ ସମନ୍ୱୟ ରଖିବା ଜରୁରୀ, କାରଣ ଯେତିକି କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ହିଁ କ୍ଷୟକ୍ଷତିର ସହାୟତା ମିଳିବା ଦରକାର କେନ୍ଦ୍ର ତରଫରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସତ୍ୟଜିତ ସେନାପତି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ। ସତ୍ୟଜିତ, ଯଦି ବାଲେଶ୍ୱର କଥା କହିବା, ପ୍ରଭାବିତ ହୋଇଥିଲା ଏବଂ ଯେଉଁଭଳି ଭାବରେ ଆସି ମାଡ଼ କରିଥିଲା ବାତ୍ୟା ୟଶ ଏବଂ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚୁଛନ୍ତି ସ୍ଥିତି ପରଖିବା ପାଇଁ, କେମିତି ପ୍ରକାର ବ୍ୟବସ୍ଥା ରହିଛି? କାରଣ ସ୍ଥାନୀୟ ଅଧିକାରୀ ମାନେ ମଧ୍ୟ କେନ୍ଦ୍ରୀୟ ଟିମ୍ ସହିତ ପରିଦର୍ଶନ କରିବେ ଏବଂ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ସେମାନଙ୍କୁ ଜଣାଇବେ।
ଦେଖନ୍ତୁ ସତ୍ୟ, ଆମେ ଅଛୁ ପୋଲିସ ଲାଇନ୍ ହେଲିପ୍ୟାଡ୍ ପାଖରେ, ଯେଉଁଠିକି ହେଲିକପ୍ଟର ଯୋଗେ ଯେଉଁ ସେଣ୍ଟ୍ରାଲ ଟିମ୍ 4 ଜଣିଆ ଟିମ୍ ରହିଛନ୍ତି ସେମାନେ ଅବତରଣ କରିବେ ଏବଂ ତାପରେ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ରହିବେ ସେମାନେ ଏଠୁ ରିସିଭ୍ କରିବେ। ରିସିଭ୍ କରିବା ପରେ ଭିଜିଟ୍ ହେବ ଯେଉଁ ବାତ୍ୟା ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ପ୍ରଭାବିତ ଅଞ୍ଚଳ, ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକ ଭିଜିଟ୍ କରାହେବ। ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମେ ସାର୍ଥା ଅଞ୍ଚଳ ପରିଦର୍ଶନ କରିବେ ଏଇ ଯେଉଁ ସେଣ୍ଟ୍ରାଲ ଟିମ୍ ରହିଛନ୍ତି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସାଥିରେ ରହିବେ ଏବଂ ଯେଉଁ ସାର୍ଥାର ମୁହାଣ ରହିଛି, ସାର୍ଥା ରହିଛି, ଏସବୁ ପଞ୍ଚାୟତରେ ବୁଲି ଦେଖିବେ। ଯେହେତୁ ବ୍ୟାପକ କ୍ଷତି ସେଇ ଅଞ୍ଚଳ ଗୁଡ଼ିକ ହୋଇଥିଲା, ସେଇ ଅଞ୍ଚଳ ଗୁଡ଼ିକ ବୁଲି ଦେଖିବେ ଏବଂ ତାପରେ ସୋର ଏବଂ ବାହାନଗା ଏଇ ଦୁଇଟି ବ୍ଲକ ବି ଅଧିକ ପ୍ରଭାବିତ ହୋଇଛି, ତେଣୁ ଏଇ ଦୁଇଟି ବ୍ଲକରେ ମଧ୍ୟ କିଛି ସ୍ଥାନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଯାହା ସୂଚନା ଅଛି, ତିନୋଟି ଅଞ୍ଚଳ ଏଭଳି ଭାବରେ ବୁଲିବେ, ଗୋଟିଏ ସଦର ବ୍ଲକ, ଗୋଟିଏ ବାହାନଗା ଏବଂ ସୋର, ଏ ତିନୋଟି ବ୍ଲକର କିଛି ସ୍ଥାନକୁ ବୁଲି ଦେଖିବେ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଗୋଟେ ରିଭ୍ୟୁ ମିଟିଂ ଅଛି, ଯେଉଁଥିରେ କି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ, ସମୀକ୍ଷା କରାଯିବ ଯେ କିଭଳି ଭାବରେ କ୍ଷୟକ୍ଷତି ହେଇଛି, କେଉଁ କ୍ଷେତ୍ରରେ ଅଧିକ କ୍ଷତି ହୋଇଛି, ଯାହା କୁହାଯାଉ ଚାଷ କ୍ଷେତ୍ରରେ ବା ବିଦ୍ୟୁତ କ୍ଷେତ୍ରରେ, ଏସବୁର ମଧ୍ୟ ଗୋଟେ ଆକଳନ କରାଯିବ ଏବଂ ସବୁ ପରେ ମୟୂରଭଞ୍ଜ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି କହିପାରିବା ଯେ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ କରିଛି ସେଣ୍ଟ୍ରାଲ ଟିମ୍କୁ ନେଇ ସ୍ପଟ୍ ଭିଜିଟ୍ କରିବାର, ଆଉ ଯେଉଁ କ୍ଷୟକ୍ଷତି ପ୍ରକୃତରେ କ୍ଷୟକ୍ଷତି ହେଇଛି ତାକୁ ଦେଖାଇବାର। ଆଉ ସେଥିପାଇଁ ଅଧିକ ପ୍ରଭାବିତ ଯେଉଁ ଅଞ୍ଚଳ ଗୁଡ଼ିକ ହୋଇଥିଲା ସେଇ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଚୟନ କରାଯାଇଛି, ସେଇ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯାହା ସୂଚନା ଅଛି, 10ଟାରୁ 10:30 ମଧ୍ୟରେ ସେଣ୍ଟ୍ରାଲ ଟିମ୍ ଯେଉଁ ରହିଛନ୍ତି ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏ କାର୍ଯ୍ୟକ୍ରମ ଆଗେଇବ। ସ୍ୱାତି,
10ଟାରୁ 10:30 ମଧ୍ୟରେ ଆସି ସେଣ୍ଟ୍ରାଲ ଟିମ୍ ପହଞ୍ଚିବେ। ଏନେଇ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ୟଶର ଯେତିକି କ୍ଷତି ହୋଇଥିଲା ଯେଉଁ ବାତ୍ୟା ୟଶ ମାଡ଼ରେ, ବର୍ତ୍ତମାନ କେତେ ଭରଣା ହେଇସାରିଲାଣି ଏବଂ ସ୍ୱାଭାବିକ ଅବସ୍ଥାକୁ କେମିତି ଫେରି ଆସିଛି?
ଦେଖନ୍ତୁ ସ୍ୱାତି, ବା ଯେଉଁ କ୍ଷୟକ୍ଷତି କଥା ଦେଖିବା, ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି ଚାଷ କ୍ଷେତ୍ରରେ, ଯେଉଁ ଲୁଣା ପାଣି ମାଡ଼ି ଯାଇଥିଲା, ଇଏ ସବୁଠୁ କ୍ଷୟକ୍ଷତି। ଆକୁ ଭରଣା କରିବା ବର୍ତ୍ତମାନ ବି ସମ୍ଭବ ନୁହଁ। ନିଜେ କୃଷି ମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଆସିଥିଲେ, ଯେଉଁଭଳି ଭାବରେ ବୟାନ ମଧ୍ୟ ରଖିଥିଲେ, ଆପଣ ଜାଣିଥିବେ ଯେ ଯେଉଁ ଲୁଣା ପାଣି ଗୁଡ଼ିକ ଚାଷ ଜମିରେ ମାଡ଼ି ଯାଇଛି, ଯେଉଁଗୁଡ଼ିକ ଧାନ ଚାଷ ହେଉଥିଲା, ସେଠି ଚାଷ ଆଉ ଦ୍ୱିତୀୟ ଥର ହେବା ଟିକେ କଷ୍ଟକର ବର୍ତ୍ତମାନ ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ଭରଣା କରିବା ଟିକେ କଷ୍ଟକର, କିନ୍ତୁ ସହାୟକ ରାଶି ଚାଷୀମାନଙ୍କୁ ପ୍ରଦାନ କରାଯିବ ଏବଂ ତା ସହିତ ବିକଳ୍ପ ରାସ୍ତା ବାହାର କରାଯିବ ଯେ ଯେଉଁଗୁଡ଼ିକ ଲୁଣା ପାଣି ମାରିଯାଇଛି ସେଠି ଧାନ ଚାଷ ବଦଳରେ ଆଉ କ'ଣ ଚାଷ କରିହେବ, ୟାକୁ ନେଇ ଗୋଟେ ଯୋଜନା ପ୍ରସ୍ତୁତି କରାଯାଉଛି ଏବଂ କୃଷି ବୈଜ୍ଞାନିକମାନେ ଏଥିପାଇଁ ମଧ୍ୟ ଆସି ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ ଆର ବିକଳ୍ପ ରାସ୍ତା କ'ଣ ବାହାରିବ। ଯଦି ବା ଅନ୍ୟ ଯେଉଁ କ୍ଷେତ୍ର ଗୁଡ଼ିକ ରହିଥିଲା, ଯେଉଁମାନଙ୍କ ଘର ଭାଙ୍ଗିଥିଲା, ରିଲିଫ ଯୋଗାଇ ଦିଆଗଲାଣି,
ସେ ସବୁ ସ୍ଥାନରେ ସହାୟତା ମିଳୁଛି, କିନ୍ତୁ ଅନ୍ୟପଟେ ସତ୍ୟଜିତ, ଚାଷ କ୍ଷେତ୍ରରେ ହୁଏତ ଭରଣା କରିବା ଏତେ ସହଜ ହେବନି, କାରଣ ଚାଷୀ ପରିବାର ନିର୍ଭର କରିଥାନ୍ତି ସେମାନଙ୍କ ଚାଷ ଜମି ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ଜାରି ରହିଥିବା କରୋନାର ଦ୍ୱିତୀୟ ଲହରୀର ପ୍ରଭାବରେ ଗୁରୁତର ଭାବେ ପ୍ରଭାବିତ କଟକ ଜିଲ୍ଲାରେ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଆଡ଼କୁ ମୁହାଁଉଛି। ଗତ କିଛି ଦିନ ହେଲା କଟକରେ ଦୈନିକ ସଂକ୍ରମଣ 800 ତଳେ ରହୁଛି। ଗୋଟିଏ ପଟେ ଜିଲ୍ଲାରେ ଆକ୍ଟିଭ କେସ୍ ପାଖାପାଖି 7000 ଥିବାବେଳେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ବିକାଶରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାରେ ପୂର୍ବରୁ 9ଟି କୋଭିଡ ହସ୍ପିଟାଲ ରହିଛି, ଆଉ 2ଟି ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି। ଏହାସହ ତୃତୀୟ ଲହରୀକୁ ଆଖି ଆଗରେ ରଖି ଏହା ପୂର୍ବରୁ ଜିଲ୍ଲାର କୋଭିଡ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, କିଛି ଦିନ ହେଲା ସଂକ୍ରମଣ କଟକରେ 800 ତଳେ ରହୁଛି, କିନ୍ତୁ ଆଜିର ଯଦି ସଂକ୍ରମଣ ସ୍ଥିତି ଦେଖିବା, ସର୍ବାଧିକ କଟକରେ 640 ଆକ୍ରାନ୍ତ। ଭିତ୍ତିଭୂମି କଥା ଆଲୋଚନା କରିବା, କିନ୍ତୁ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ପ୍ରଶାସନିକ ସ୍ତରରେ କେତେ ସହାୟତା ମିଳିଛି ଯେଉଁଥିପାଇଁ କି ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ସଚେତନତା ବଢିଛି?
ଦେଖନ୍ତୁ, ନିହାତି ଭାବେ ପ୍ରଶାସନ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ କମୁଛି, ପ୍ରଶାସନ ଟିକେ ରିଲାକ୍ସ ଫିଲ୍ କରୁଛି, ଟିକେ ସେମାନେ ଆଶ୍ୱସ୍ତ ଫିଲ୍ କରୁଛନ୍ତି। କାରଣ ଶେଷ ଥର ଲାଗି ଗତ ମାସ 15 ତାରିଖ ଦିନ 1197 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ତା ପରଠାରୁ ଧୀରେ ଧୀରେ କରି ସଂକ୍ରମଣ କମୁଛି ଏବଂ ଗତକାଲି ତା 700 ପାର ଯାଇଥିଲା ଏବଂ ଏବେ ଯାହା ସୂଚନା ମିଳୁଛି 600 ପାଖାପାଖି ରହିଛି ସଂକ୍ରମଣ। ତେଣୁ ଗୋଟେ ପଟେ ସଂକ୍ରମଣ କମୁଛି, କିନ୍ତୁ ଅନ୍ୟପଟେ କୋଭିଡ ଭିତ୍ତିଭୂମି ର ବିକାଶ ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। କାରଣ ଆକ୍ଟିଭ ଯୋଉ କେସ୍ ରହିଛନ୍ତି ସେମାନଙ୍କ ସଂଖ୍ୟା ଗତ ମାସରେ 8000 ଥିଲା ଏବଂ ତାହା ଏବେ 6700ରେ ପହଞ୍ଚିଛି। ତେବେ ୟାର ଭିତରେ ଯଦି ଆମେ କହିବା, ତୃତୀୟ ଲହରୀର ଆଶଙ୍କା ସମସ୍ତଙ୍କୁ ଘାରିଛି, ବିଶେଷ କରି କଟକ ଜିଲ୍ଲା ପ୍ରଶାସନକୁ ଘାରିଛି। କାରଣ କଟକ ଜିଲ୍ଲାରେ ସିନା ହସ୍ପିଟାଲ, କୋଭିଡ ହସ୍ପିଟାଲ ଗୁଡ଼ିକ ରହିଛି, 9ଟି ରହିଛି ଏବଂ ଆଉ 2ଟି କରିକି 11ଟି ହେଲାଣି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ଲୋକମାନେ କଟକର କୋଭିଡ ଭିତ୍ତିଭୂମି ଉପରେ ନିର୍ଭର କରୁଛନ୍ତି ଏବଂ ୟାର ବିକାଶ ଏବେ ନିହାତି ଜରୁରୀ ହୋଇପଡ଼ିଛି। ଅପରପକ୍ଷେ ତୃତୀୟ ଲହରୀକୁ ଆଶଙ୍କାକୁ ଦେଖି, ଯାହା ଦ୍ୱିତୀୟ ଲହରୀରେ ଆମେ ଦେଖିଥିଲୁ, କୋଭିଡ ସଂକ୍ରମଣ କମିବା ପରେ ଗୋଟିଏ ପରେ ଗୋଟିଏ କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଥିଲା, କିନ୍ତୁ ଚଳିତ ଥର ସେ ନିଷ୍ପତ୍ତି ନିଆଯିବ ନାହିଁ। ପ୍ରଶାସନିକ ସ୍ତରରେ ଏ ନିଷ୍ପତ୍ତି ନିଆଯାଇଛି ଯେ ଯଦି ବି କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସେ ଏବଂ ନିମ୍ନଗାମୀ ହେଲା ପରେ ଏକ ପ୍ରକାର ସ୍ଥିର ସ୍ଥିତିକୁ ଆସେ, ତାପରେ ବି ଭିତ୍ତିଭୂମିର କୌଣସି ପ୍ରକାର ସଂକୁଚନ କରାଯିବ ନାହିଁ, ସଂକୁଚିତ କରାଯିବ ନାହିଁ ଭିତ୍ତିଭୂମିକୁ। ଅର୍ଥାତ୍ କୋଭିଡ ହସ୍ପିଟାଲ ଗୁଡ଼ିକ ଯେମିତି ପୂର୍ବ ପରି ଥିଲା ସେମିତି ରହିବ। ୟାର ଭିତରେ ଶିଶୁ ଭବନକୁ ଆମେ ଜାଣିଛନ୍ତି ଯେମିତି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦେଶର ସର୍ବବୃହତ ଶିଶୁ କୋଭିଡ ହସ୍ପିଟାଲ ପରିବର୍ତ୍ତିତ କରିବା ପାଇଁ ଏବଂ ତାର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୋଟାମୋଟି ଜିଲ୍ଲାର ସ୍ଥିତି ଧୀରେ ଧୀରେ ସୁଧୁରୁଛି ଅବଶ୍ୟ, କିନ୍ତୁ ଆଶାନୁପୂରକ ଏବେ ବି ନାହିଁ। କାରଣ ଯାହା ଆମେ ଲକ୍ଷ୍ୟ କରୁଛୁ, ବିଗତ 15 ଦିନ ହେଲାଣି ଗୋଟେ ପ୍ରକାର ପ୍ଲାଟୁ ଷ୍ଟେଜରେ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଯେତେବେଳେ ତାହା 200 ତଳକୁ ନ ଖସିବ ସେ ପର୍ଯ୍ୟନ୍ତ ଏହାକୁ ହାଲୁକା ଭାବେ ନେବା କହିବା ଯେ ଏକ ନିରର୍ଥକ ହେବ। ଅପରପକ୍ଷେ ଜିଲ୍ଲାବାସୀଙ୍କର ଯୋଉ ରହିଛି ସହଭାଗିତା, ସହଯୋଗିତା, ତାକୁ ମଧ୍ୟ ଜିଲ୍ଲାପାଳ ଆଶା କରିଛନ୍ତି ଏବଂ ଯୋଉଥିପାଇଁ ସଚେତନତା ରଥ 2 ଦିନ ତଳେ ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ଉଦ୍ଘାଟନ କରିବା ପରେ।
ଏବଂ ହୁଏତ ସଚେତନତା ଧୀରେ ଧୀରେ ସଂକ୍ରମଣ କମାଇବାରେ ସହାୟକ ହେଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟରୁ ସଫଳତା ମିଳୁଛି। ଏବେ 10% ତଳେ ରହୁଛି ସଂକ୍ରମଣ ହାର। ପଜିଟିଭିଟି ହାର ସିଙ୍ଗଲ ଡିଜିଟ୍ରେ ପହଞ୍ଚିଥିବାରୁ ଆଉ 7ରୁ 8 ଦିନରେ ସ୍ଥିତି ସୁଧୁରି ଯାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକଡାଉନ ଶେଷ ବେଳକୁ ପଜିଟିଭିଟି ହାର 5%କୁ ଆସିଯାଇପାରେ। ଆଉ ଯଦି ସେପରି ହୁଏ ତାହେଲେ ରାଜ୍ୟରେ କୋହଳ ହୋଇପାରେ ଲକଡାଉନ କଟକଣା। କୋଭିଡ ନିୟମ ମାନିଲେ ଜୁଲାଇ ବେଳକୁ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ବରିଷ୍ଠ ପରାମର୍ଶଦାତା ଡାକ୍ତର ଏପି ଜେନା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଡାକ୍ତର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡାକ୍ତର ଜେନା, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଧୀରେ ଧୀରେ ସଂକ୍ରମଣ କମୁଛି ଏବଂ ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ବିଶେଷଜ୍ଞ ମଧ୍ୟ କହିଛନ୍ତି, ହୁଏତ ଆଉ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ରାଜ୍ୟରେ ସଂକ୍ରମଣ କମିଯାଇପାରେ। କେତେ ଦୂର ଆଶା ରହୁଛି ଏଥିପାଇଁ?
ସରକାରଙ୍କର ଯୋଉ ପଦକ୍ଷେପ ତାକୁ ଆମର ସ୍ୱାଗତ ଯୋଗ୍ୟ। ଯେକୌଣସି ଡିଜିଜ କିମ୍ବା ପାଣ୍ଡେମିକ ହଉ କି ଏପିଡେମିକ ହେଲେ ତାର ଗୋଟେ ୱେଭ ଥାଏ, ଯୋଉ ଆମେ ତାକୁ ଲହରୀ ବୋଲି କହୁ। ତ ତାର ଗୋଟେ ଥାଏ ପିକ୍ ଲେବୁଲ ଥାଏ, ରାଇଜ କରିବ ପୁଣି ଫଲ୍ କରିବ। ତ ସେଇ ପ୍ରକ୍ରିୟା କିଛି ଦିନ ଲଙ୍ଗ ଟର୍ମ ଯାଏ, ଗଲା ପରେ ତାକୁ ଆମେ ୱେଭ ବୋଲି କହୁ। କିନ୍ତୁ ବର୍ତ୍ତମାନ ତାକୁ ଡିକ୍ଲାଇନ କରାହଉଛି। ବର୍ତ୍ତମାନ ସେ ୱେଭ ଡିକ୍ଲାଇନ ହେଉଛି। ଆପଣ ଶୁଣିପାରୁଛନ୍ତି ମ୍ୟାଡାମ?
ହ୍ୟାଲୋ।
ଆଜ୍ଞା ଡକ୍ଟର ଜେନା, କୁହନ୍ତୁ।
ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ହଁ, ଆମେ ତାକୁ ତ କୁହାଯାଉ ଡିକ୍ଲାଇନ କୁହାଯାଏ, ଯେତେବେଳେ ମାନେ ଡିକ୍ଲାଇନ କୁହାଯାଏ। ଓଡିଶାରେ ଆମର ଲେଟରେ ପିକ୍ କୁ ଗଲା, ଆଉ ସେଇ ଅନୁସାରେ ଆମର ଲେଟରେ ବି ବର୍ତ୍ତମାନ ଡିକ୍ଲାଇନ କରୁଛି, ପ୍ଲାଟୁ ଷ୍ଟେଜର ତଳକୁ ଆସୁଛି। କାଲି ଥିଲା 7000 ସମଥିଙ୍ଗ, ଆଜି ଅଛି 6118। ଡେଲି ଆମେ 70,000 ଉପରକୁ ଟେଷ୍ଟ କରୁଛୁ। ଟେଷ୍ଟ ରେଟ୍ ସହିତ ଆମର ପଜିଟିଭିଟି ରେଟ୍ କମୁଛି ଏବଂ ଆମେ ଦେଖୁଛୁ ଡିକ୍ଲାଇନ ଆସ୍ତେ ଆସ୍ତେ କରୁଛି। ଓଡିଶାରେ ବର୍ତ୍ତମାନ ପଜିଟିଭିଟି ରେଟ୍ ରହିଛି ଲେସ୍ ଦେନ୍ 10%, ଯେତିକି ଯେତେବେଳେ ପିକ୍ ଥିଲା ଏଟା ହଉଛି 23%। ଆଉ ବର୍ତ୍ତମାନ ବି ଆଇସିୟୁରେ ବେଡ୍ ସଂଖ୍ୟା ଆମର 50 ରୁ 70% ଅକୁପେନ୍ସି ରହୁଛି। ଜେନେରାଲ ବେଡ୍ କିମ୍ବା କେବିନରେ 70 ରୁ 80% ରହୁଛି। ଯେତେବେଳେ କି ଫୁଲ ଥିଲା, ବେଡ୍ ମିଳିବା କଷ୍ଟ ହଉଥିଲା, କିନ୍ତୁ ଆମେ ସେଟାକୁ ଆଶା କରୁଛୁ ଆସ୍ତେ ଆସ୍ତେ ଡିକ୍ଲାଇନ କରୁଛି। ଏଇଟା ଗୋଟେ ବହୁତ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦବା।
ଆଜ୍ଞା, ଆଉ ଗୋଟେ କଥା ହେଲା ଡକ୍ଟର ଜେନା, ଯେଉଁଭଳି ଭାବରେ ବର୍ତ୍ତମାନ 5%କୁ କମିବା ଆଶା କରାଯାଉଛି ଲକଡାଉନ ଶେଷ ବେଳକୁ ପଜିଟିଭିଟି ହାର, ଯଦି ସେଇ ଅନୁପାତରେ ଆମେ ଦେଖିବା, ଆମେ ହୁଏତ ଆଉ ସପ୍ତାହେ 2 ସପ୍ତାହ ବା ଆମେ କହିପାରିବା ଜୁଲାଇ ବେଳକୁ ହୁଏତ କମି ପାରିବ ପୁରା ସଂକ୍ରମଣ, କିନ୍ତୁ ଅନ୍ୟପଟେ ପୁଣି ତୃତୀୟ ଲହର ପାଇଁ ଆଶଙ୍କା ରହୁଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହୁଛି। କଣ କହିବେ ଏହାକୁ ନେଇ?
ନାଇଁ, ଯେକୌଣସି ପାଣ୍ଡେମିକ ହେଲେ ସେଥିରେ first wave, second wave, third wave, fourth wave, fifth wave ପର୍ଯ୍ୟନ୍ତ ରହିଛି ବୋଲି ଆମ ପାଖରେ ଡେଟା ଅଛି ତ। କିନ୍ତୁ ଏଇ ବର୍ତ୍ତମାନ ଯୋଉ ଆମର ରାଜ୍ୟ ସରକାର ଦ୍ୱିତୀୟ ଲହରକୁ ଆମେ ଯୋଉ ଡିକ୍ଲାଇନ କଲୁ, ତା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, for example self awareness program like mask, hand sanitization, social distance ଆଉ ଆକ୍ଟିଭ ଭ୍ୟାକ୍ସିନେସନ ଡ୍ରାଇଭ କରାହଉଛି। ସବୁ ଜାଗାରେ ମାସ୍ ଭ୍ୟାକ୍ସିନେସନ ଯୋଉଟା କରାହଉଛି, ମାନେ ଆମର ଗ୍ରାମ ପଞ୍ଚାୟତ ଲେବୁଲରେ, ପଞ୍ଚାୟତ ଲେବୁଲରେ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆକ୍ଟିଭ ସର୍ଭିଲେନ୍ସ ବି କରାହଉଛି, ମାନେ ଯୋଉଟା କି 3T planning, testing, tracing and treatment। ଆଉ ଯାହାଦ୍ୱାରା କି ଆମର ଇନଫ୍ରାଷ୍ଟ୍ରକ୍ଚର ବଢିଗଲାଣି, ବେଡ୍ ସଂଖ୍ୟା ବି ବଢେଇ ଦେଲେଣି, ଭେଣ୍ଟିଲେଟର ସବୁ ବଢିଗଲାଣି, ଆଉ ଆମର ଷ୍ଟାଫ ମାନଙ୍କୁ ଟ୍ରେନ କରାହେଲାଣି, ଟ୍ରେନିଂ ଦିଆହେଲାଣି। ତା ସହିତ ଆଉ ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ, ଆମର କମ୍ୟୁନିଟିରେ ହଉ, ରୁରାଲରେ ହଉ, ଅର୍ବାନରେ ହଉ, ହର୍ଡ ଇମ୍ୟୁନିଟି ଡେଭଲପ କଲାଣି। ବହୁତ ଲୋକମାନଙ୍କର ଯୋଉମାନେ କି ଭ୍ୟାକ୍ସିନ ନେଇନାହାନ୍ତି, ହର୍ଡ ଇମ୍ୟୁନିଟି ଡେଭଲପ କଲାଣି, ସେଇଥିପାଇଁ ଆମର ଡିକ୍ଲାଇନ ହଉଛି। ଆଉ ପବ୍ଲିକ ଆୱାରନେସ୍ କ୍ୟାମ୍ପେନ୍ ବି କରୁଛନ୍ତି ଗଭର୍ଣ୍ଣମେଣ୍ଟ। ସେକେଣ୍ଡ ୱେଭରେ ଯୋଉ ଡିକ୍ଲାଇନ ହେଲା, ଥାର୍ଡ ୱେଭ ପାଇଁ ଆମେ କିଛି ଲେସନ ପାଇଲେ। ବର୍ତ୍ତମାନ ଆଉ ଯେମିତି ନ ବଢିବ, ପର୍ଟିକୁଲାରଲି ଶିଶୁମାନଙ୍କ ପାଇଁ ଧ୍ୟାନ ଦେବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପଦକ୍ଷେପ ନେଇଛନ୍ତି। ଗୋଟେ ଏକ୍ସପର୍ଟ ଟିମ୍ ବି କରାହେଇଛି, ଯୋଉଥିରେ କି ଆମର ଡକ୍ଟର ଦେବୀ ସେଠୀ ଅଛନ୍ତି, ବହୁତ ଭଲ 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 ରିନାଉଣ୍ଡ ଡକ୍ଟର ମାନେ ଅଲ ଓଭର ଇଣ୍ଡିଆରେ ଅଛନ୍ତି। ଆଗ ଦ୍ୱାରା ଆମେ ତ ପ୍ରିକସନ ନଉଛୁ ଏବଂ କେମିତି ପିଲାମାନଙ୍କୁ ଆକ୍ରାନ୍ତ ବେଶୀ ନହବ, ମଲ୍ଟି ଅର୍ଗାନ ଫେଲୁଅର ନହବ, ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ନହବ, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଧ୍ୟାନ ଦଉଛନ୍ତି। ଆମେ ଆଶା କରୁଛୁ ଥାର୍ଡ ଲହରକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା।
ଆଜ୍ଞା, ସମସ୍ତଙ୍କର ସେଇ ଆଶା, କାରଣ ସମସ୍ତଙ୍କର ଅବଦାନ ରହୁଛି ଏ କ୍ଷେତ୍ରରେ ଅନେକ, ଆପଣମାନଙ୍କର ତ ବିଶେଷ ଅବଦାନ ରହୁଛି, ସେଥିପାଇଁ ଆମେ ଆଶା କରୁଛୁ ଲୋକମାନେ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ ଆପଣଙ୍କର ଡାକ୍ତର ଜେନା। ଆପଣଙ୍କୁ ଡାକ୍ତର ଅଜିତ ପ୍ରସାଦ ଜେନା ବରିଷ୍ଠ ପରାମର୍ଶଦାତା ଥିଲେ ଆମ ସହିତ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ହାର କମୁଛି, ହୁଏତ ଆଗକୁ ଆହୁରି କମିପାରେ, କିନ୍ତୁ ଯେମିତିକି ଡାକ୍ତର ଜେନା କହିଲେ, ବର୍ତ୍ତମାନ ଯେକୌଣସି ପ୍ୟାଣ୍ଡେମିକ୍ ଆସେ ତାର ତୃତୀୟ ଲହର, ଚତୁର୍ଥ ଲହର, ପ୍ରଥମ ପଞ୍ଚମ ଲହର ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ବିସ୍ତାରିପାରେ, ସେଥିପାଇଁ ଏବେଠୁ ହିଁ ସଚେତନତା ଜରୁରୀ। ଚାଲିଛି ରଥ ନିର୍ମାଣ। ସ୍ନାନ ପୂର୍ଣ୍ଣିମାକୁ ନେଇ ରଥଖଳା ବି ବେଶ୍ ଚଳଚଞ୍ଚଳ। ରଥଖଳାରେ ପୋଲ ଗୟଳ ହଣା ସହ ଫ୍ରେମ୍ ପାଇଁ ଚାଲିଛି କାର୍ଯ୍ୟ। ଏନେଇ ଦଣ୍ଡା କାଠ ଯୋଗାଇ ଦିଆଯାଇଛି। ରଥଖଳାରେ 3 ରଥର 21ଟି ଅଖ କାର୍ଯ୍ୟ ସରିଥିବା ବେଳେ 42ଟି ଚକରୁ 33ଟି ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ରଥର ଅଖ ଉପରେ 5ଟି ଦଣ୍ଡା, 4ଟି ପାର୍ଶ୍ୱ ଦଣ୍ଡା କାର୍ଯ୍ୟ ମୋଟ 9ଟି ଲେଖାଏଁ ପଡ଼ିବ। ପରେ ଗରାଗରା କାର୍ଯ୍ୟ ହେବ। ସେପଟେ ସ୍ନାନ ପୂର୍ଣ୍ଣିମାରେ ବେଦୀରେ ବ୍ୟବହୃତ ପାଇଁ 2ଟି ଲେଖାଏଁ ଅଞ୍ଜନା ଖୁଣ୍ଟି, 3ଟି କୁରୁମ ପିଢ଼ା, 3ଟି ସୁଧୁ ସୁଆର ପିଢ଼ା ସହ 3ଟି ବେଶ ଘୋଡ଼ିଆ ନିର୍ମାଣ କାର୍ଯ୍ୟ ଦୋଳବେଦୀ କୋଣରେ ଚାଲିଛି। ଭିତର ଚନ୍ଦନ ପାଇଁ ରୁଖା ଓ ପିଚକାରୀ ଆଦି ନିର୍ମାଣ ଚାଲିଛି। ତେବେ ସ୍ନାନ ପୂର୍ଣ୍ଣିମା ତିଥିରେ 3 ରଥରେ 4 ନାହାକା ଉଠିବାର ପରମ୍ପରା ରହିଛି। ସେ ନେଇ ରଥକଳାରୁ ଆରମ୍ଭ କରି ଦୋଳବେଦୀ କୋଣରେ କମାରଶାଳରେ କଣ୍ଟା କାର୍ଯ୍ୟ ଜାରି ରହିଛି। ରଥଖଳାରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ରଥ କାର୍ଯ୍ୟ କେତେ ଦୂର ଚାଲିଲାଣି ଜୋରସୋରରେ ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ବିଶେଷ ପ୍ରସ୍ତୁତି କଣ?
ନିଶ୍ଚିତ ପକ୍ଷେ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ପାଇଁ ଲାଗିଛନ୍ତି ଅନେକ ସେବକ, କମାରଠାରୁ ଆରମ୍ଭ କରି ରୂପକାର ଏବଂ ବିଶ୍ୱକର୍ମା ମହାଣଙ୍କ ଆରମ୍ଭ କରି ଭୋଇ ସେବକ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ପ୍ରମୁଖ ପର୍ବ ରହିଛି ବିଶେଷ ଭାବରେ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମାକୁ ନେଇ ରଥ ଖଳାରେ ବିଶେଷ ଭାବରେ ଦେଖୁଥିବେ କି ଯେଉଁ କାର୍ଯ୍ୟ ଚାଲିଛି, ଇଏ ହେଉଛି କୁରୁମ ପିଢ଼ା, ଯେଉଁଥିରେ କି ପୂଜାପଣ୍ଡା ସାନ୍ତେ ସ୍ନାନ ବେଦୀ ଉପରେ ବସିକିରି ପୂଜା କାର୍ଯ୍ୟ କରିବେ। ତ ତାର ଆପଣ ଦେଖୁଛନ୍ତି ଏ କାର୍ଯ୍ୟ ଚାଲିଛି ଏବଂ ଏହା ସହିତ ଅଞ୍ଜନା ଖୁଣ୍ଟି ମଧ୍ୟ 6ଟି ଆବଶ୍ୟକ। ଆପଣ ଦେଖୁଥିବେ କି ଇଏ ହେଉଛି ସେ ଅଞ୍ଜନା ଖୁଣ୍ଟି ଏବଂ ଏଇ ଖୁଣ୍ଟି ପ୍ରାୟ 6ଟି ଖୁଣ୍ଟି କରାଯାଇଛି। ପ୍ରତି ବାଡ଼ରେ 2ଟି ଖୁଣ୍ଟିର ଆବଶ୍ୟକତା ରହିଛି ଏବଂ 6ଟି ଖୁଣ୍ଟିରେ ସେଥିରେ ବେଶ କରାଯିବ ଏବଂ ତା ସହିତ ଯଦି କହିବା ମହାପ୍ରଭୁଙ୍କର ମଧ୍ୟ ଯେଉଁ ହାତୀ ବେଶ ମଧ୍ୟ ଲାଗି କରାଯିବ ଏବଂ ତା ସହିତ କହିବା ଯଦି ସୁଆର ବେଢ଼ା ମଧ୍ୟ, ସୁଆର ପିଢ଼ା ମଧ୍ୟ କରାଯାଉଛି 3ଟି। ତ ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ଏଇ ଯେଉଁ କାର୍ଯ୍ୟ ହେଉଛି, ଏଇ ଯେଉଁ ଅଞ୍ଜନା ଖୁଣ୍ଟି, ଏଠୁ କେତେଟା ପ୍ରାୟ କରାଯାଉଛି ସ୍ନାନ ପୂର୍ଣ୍ଣିମା ପାଇଁ?
ଆଜ୍ଞା, ତିନୋଟି ପିଢ଼ା କରାଯାଉଛି। ଇଏ ହେଉଛି କୁରୁମ ପିଢ଼ା। ବର୍ତ୍ତମାନ ଇଏ ଆମର ପୂଜା ପଣ୍ଡା ସାନ୍ତେ ୟା ଉପରେ ବସି ମହାପ୍ରଭୁଙ୍କର ସେବା କରିବେ, ପୂଜା କରିବେ। ଆଉ ଆପଣଙ୍କର ଇଏ ହେଉଛି ଆମର ସ୍ନାନ ବେଦୀରେ ଲାଗୁଛି ଅଞ୍ଜନା ଖୁଣ୍ଟି।
6ଟା ଲେଖାଏ, 6ଟା ହବ ସମୁଦାୟ।
6ଟା, 2ଟା ଲେଖାଏଁ 6ଟା ଖୁଣ୍ଟି। ଆଉ ତା ଦେହରେ ରୁନ୍ଧା ହେବେ, ମହାପ୍ରଭୁ ରୁନ୍ଧା ହେବେ ତା ଦେହରେ। ଆଉ ଚାଙ୍ଗଡ଼ା ଷ୍ଟାଣ୍ଡ ପ୍ରତିବର୍ଷ ଏମିତି ନୂଆ ନୂଆ ତିଆରି ହେଉଛି,
ଯଶବନ୍ତ, ହଁ,
ନୂଆ ନୂଆ ତିଆରି ହେଉଛି ପ୍ରତିବର୍ଷ। ଆଉ ତାକୁ ଆମେ ସୁଦଶୁଆର ପିଢ଼ା 3ଟା ଲେଖାଏଁ, ସବୁଥିରୁ 3ଟା ଲେଖାଏଁ ସବୁ ତିଆରି ହେଉଛି।
ନିଶ୍ଚିତ ଭାବେ କାର୍ଯ୍ୟ ଚାଲିଛି ଏବଂ ଆମ ସହିତ ମଧ୍ୟ ଯେ ଯୁବ କମାର ସେବକ ଅଛନ୍ତି। କ'ଣ କହିବେ, ଆପଣ କମାରଶାଳରେ ଯେଉଁ କାମ କରନ୍ତି ଏବଂ ରଥ ନିର୍ମାଣରେ ସାମିଲ ହେଲେ କେମିତି ଅନୁଭୂତି ଥାଏ ଆପଣମାନଙ୍କର?
ଆମର ବହୁତ ଭଲ ଅନୁଭୂତି ଥାଏ। ଆମେ ବର୍ଷର 2 ମାସ ରଥଯାତ୍ରା ସମୟରେ ଆମେ ଏଇ ସେବା ପାଇଁ ଆସିଥାଉ। ଆମ ବହୁତ କାରିଗର ଭାଇମାନେ ଅଛନ୍ତି, ବଢ଼େଇ କାରିଗର, କମାର କାରିଗର, ଚିତ୍ରକର ସମସ୍ତେ ଅଛନ୍ତି। ମିଳିମିଶି ଆମେ ସମସ୍ତେ ପରିପୂରକ ଭାବେ କାମ କରିଥାଉ। ତ ରଥରେ ଯେତିକି 2 ମାସ ଯେଉଁ ସମୟ ତ କାମ ହୁଏ, ସେ ସମୟରେ ପର୍ଯ୍ୟାୟକ୍ରମେ ଯେମିତି ସବୁ କାମ ହେବା କଥା ସୁରୁଖୁରୁରେ ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଭଲରେ ଭଲରେ ହେଇଥାଏ।
ଆମେ କହିବା କି ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଚାଟଶାଳୀ ବୋଲି କହିପାରିବା, କାରଣ ଏଇଠି ସେମାନେ ଶିକ୍ଷା ଲାଭ କରନ୍ତି କେମିତି କାମ ହୁଏ। ରୂପକାର ହୁଅନ୍ତୁ, ଆପଣ ହୁଅନ୍ତୁ, ଅନେକ ଯୁବକ ଯେଉଁମାନେ ସାମିଲ ହେଇଛନ୍ତି।
ଆମର ଏଇଟା ବଂଶାଗତ ସେବା ଆମର। ତ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମକୁ ବାବା ଆମକୁ ଆସିକି ଏଠି ପାରିଶ୍ରମିକ ନ ମିଳୁଥିବା ସତ୍ତ୍ୱେ ଆସିକି ଆମ ପାରମ୍ପରିକ ସେବା ଯେହେତୁ ଆମକୁ ଏଇଟା ଦେଖେଇଥାନ୍ତି, ଏମିତି କାମ ଏମିତି କ'ଣ ସେ ହିସାବ ପତ୍ର ଦେଖେଇଥାନ୍ତି। ତ ଯେତେବେଳେ ଆମେ ଆସିକି ଶିଖିଲା ପରେ ଏବେ ଯେତେବେଳେ ଆମେ।
ସମସ୍ତ କାର୍ଯ୍ୟ ଚାଲିଛି ରଥ ଖଳାରେ ଜୋରସୋରରେ। ଅନ୍ୟପଟେ ଅକ୍ଷୟ, ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଆଗେଇ ଚାଲିଛି କାମ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।